ବ୍ରହ୍ମପୁର ସହର ସେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ ସ୍ଥାୟୀ ବିମାନ ବନ୍ଦର ପ୍ରତିଷ୍ଠା ଦାବି ଜୋର ଧରିଥିଲା। ଏହାକୁ ନେଇ ସମସ୍ତ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଓ ସଚିବ, ପ୍ରଧାନମନ୍ତ୍ରୀଙ୍କ ସେ ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଦାବି ଜଣାଇଥିଲେ। ଦୀର୍ଘ ଦିନର ଦାବି ପରେ ରାଜ୍ୟ ସରକାର ପରିବହନ ମନ୍ତ୍ରୀ ଉଡ଼ାଣ ଯୋଜନାରେ ବ୍ରହ୍ମପୁରଠାରୁ ବିମାନ ଉଡ଼ିବା ନେଇ ଘୋଷଣା କରିଛନ୍ତି। ମନ୍ତ୍ରୀଙ୍କ ଘୋଷଣା ପରେ ବର୍ତ୍ତମାନ ସହରବାସୀଙ୍କ ମନରେ ଉତ୍ସାହ ଭରିଯାଇଛି।
ମୁଁ ତାକୁ ସ୍ୱାଗତ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆମର ଯେଉଁ ରହିଛି ଏୟାରପୋର୍ଟ ପାଇଁ ଡିମାଣ୍ଡ ରହିଥିଲା, ଇଏ ଏକ ପ୍ରତିଫଳନ ତା'ର। ଏବଂ ଆଗାମୀ ଦିନରେ ପୁରା ମାନେ ବଡ଼ ଏୟାରପୋର୍ଟ ବି ଆପଣଙ୍କର ଏଇଠି ହେବ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବିଷୟରେ ଅବଗତ ଅଛନ୍ତି ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ପଦକ୍ଷେପ ନେଇଛନ୍ତି ମାନ୍ୟବର ମନ୍ତ୍ରୀ, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଏବଂ ନିଶ୍ଚିତ ଭାବେ ଏଥିରେ ଦକ୍ଷିଣ ଓଡ଼ିଶାବାସୀ ଉପକୃତ ହେବେ।
ବ୍ରହ୍ମପୁରବାସୀ ବହୁତ ଖୁସି। ବ୍ରହ୍ମପୁରଠାରେ ଗୋଟେ ସ୍ଥାୟୀ ବିମାନ ବନ୍ଦର ହେବା ପାଇଁ ବହୁତ ଆଗରୁ ଡିମାଣ୍ଡ ଥିଲା, ଯେଉଁଟାକି କାଲି ପରିବହନ ମନ୍ତ୍ରୀ ସୂଚାଇ ଦେଇଛନ୍ତି। ଏବଂ ଏ ବିମାନ ବନ୍ଦର ହେବା ଦ୍ୱାରା ବ୍ୟବସାୟିକ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ବହୁତ ବ୍ରହ୍ମପୁରବାସୀ ଏବଂ ଦକ୍ଷିଣବାସୀ ଉପକୃତ ହେବେ। ଏଥିପାଇଁ ଆମେ ବ୍ରହ୍ମପୁରବାସୀଙ୍କ ତରଫରୁ, ଗଞ୍ଜାମ ବାର ଓକିଲ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ, ପରିବହନ ମନ୍ତ୍ରୀଙ୍କୁ ସାଧୁବାଦ, ଧନ୍ୟବାଦ ଜଣାଉଛୁ।
ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ବିମାନ ଉଡ଼ାଣକୁ ଗ୍ରୀନ୍ ସିଗ୍ନାଲ ଦେଇଥିବାର ପଦକ୍ଷେପକୁ ସ୍ୱାଗତ ଜଣାଇଛନ୍ତି।
ଅତ୍ୟନ୍ତ ଖୁସିର ଖବର ଏହା, ମୁଁ ନୁହେଁ, ସାରା ଦକ୍ଷିଣ ଓଡ଼ିଶା ପାଇଁ ଖୁସିର ଖବର। କାରଣ ଫୁଲବାଣୀ ଲୋକ ରେଳ ଦେଖିପାରିଲେନି, ବ୍ରହ୍ମପୁର ଲୋକ ଉଡ଼ାଜାହାଜ ଦେଖିପାରିଲେନି। ଯେଉଁ ପ୍ରବାଦ ଥିଲା, ପ୍ରବାଦର ଅନ୍ତ ହେବାକୁ ଯାଉଛି। ଏହା ଅତ୍ୟନ୍ତ ସୁଖବର ଆମ ସହର ପାଇଁ। ଆମର ଗଞ୍ଜାମ ଓକିଲ ସଂଘ ମଧ୍ୟ ଦୀର୍ଘ ଦିନ ଧରି ଏୟାରପୋର୍ଟ ପାଇଁ ଦାବି କରିଆସିଛି ଏବଂ କରି ଆସୁଅଛୁ ମଧ୍ୟ। ଆଜି ଆମ ସଂଘ ତରଫରୁ ଆମେ ସାଧୁବାଦ ଜ୍ଞାପନ କରୁଛୁ, କାରଣ ଏଇଟା ହେବା ଦ୍ୱାରା ବ୍ୟବସାୟିକ ଉନ୍ନତିକରଣ ହେବ। ଆଉ ଯେଉଁ ସ୍ୱପ୍ନ ଥିଲା ବ୍ରହ୍ମପୁର ପିଲାମାନେ ଉଡ଼ାଜାହାଜ ପାଖରୁ ଦେଖିନି ବୋଲି ଯେଉଁ ପ୍ରବାଦ ଅଛି, ସେ ପ୍ରବାଦର ଅନ୍ତ ହେବ। ଏଥିପାଇଁ ମୁଁ ସାରା ଦକ୍ଷିଣ ଓଡ଼ିଶାବାସୀଙ୍କ ତରଫରୁ ଏବଂ ପାର୍ଟିକୁଲାରଲି ବ୍ରହ୍ମପୁର ଲୋକଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସହସ୍ରବାର ପ୍ରଣାମ ଜଣାଉଛି।
ରଙ୍ଗେଇଲୁଣ୍ଡା ବିମାନ ବନ୍ଦର ବହୁତ ବର୍ଷ ହେଲା ଦାବି ଥିଲା। ଏହି ଅଞ୍ଚଳବାସୀ ବିମାନ ପାଇଁ ବହୁତ ସ୍ୱପ୍ନ ଦେଖୁଥିଲେ। ଆସନ୍ତା ଗତକାଲି ଯେଉଁ ଆମର ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସାର୍ ଏ ବିମାନ ଉଡ଼ିବା ପରେ ଯେଉଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, ତେଣୁକରି ମୁଁ ସେ ପଦ୍ମନାଭ ବେହେରା ସାର୍ଙ୍କୁ ଏବଂ ଆମର ଜନନାୟକ ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି।
ଅନ୍ୟପଟେ ସରକାର ଘୋଷଣା କରିଥିବା ବେଳେ ନିର୍ଦ୍ଦେଶ ଖୁବ୍ ଶୀଘ୍ର ଆସିବ ଏବଂ ରଙ୍ଗେଇଲୁଣ୍ଡା ବିମାନ ବନ୍ଦର କାର୍ଯ୍ୟକ୍ଷମ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ତା ଆମ ପାଖରେ ଆସିବ, ଯେହେତୁ ଘୋଷଣା ହେଇଛି, ତ ନିଶ୍ଚୟ ତା ଉପରେ ସରକାର କାମ କରୁଛି और ବହୁତ ଶୀଘ୍ର ସେ ସେବା ବି ଆରମ୍ଭ ହେବ, ଯେଉଁ ବ୍ରହ୍ମପୁରବାସୀ ପାଇଁ ବହୁତ ମାନେ ଖୁସିର କଥା ରହିବ।
ଦୀର୍ଘ ଦିନର ଦାବି ପରେ ରଙ୍ଗେଇଲୁଣ୍ଡା ବିମାନ ଘାଟିରୁ ଉଡ଼ାନ ଯୋଜନାରେ ବିମାନ ଉଡ଼ିବା ନେଇ ଘୋଷଣା କରିଛନ୍ତି ପରିବହନ ମନ୍ତ୍ରୀ, ଯାହାକୁ ନେଇ ବର୍ତ୍ତମାନ ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲାବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି ଏବଂ ସମସ୍ତେ ଏହାକୁ ସ୍ୱାଗତ ଜଣାଇଛନ୍ତି। ରଙ୍ଗେଇଲୁଣ୍ଡାରୁ କ୍ୟାମେରା ପର୍ସନ ସତ୍ୟ ସାହୁଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।